ସେଇ ଗଛ ଗୁଡ଼ା ଦବ।
ଗ୍ରୋଥ, ଆରେ ବୁଝିପାରିଲୁନି, ଏଇଟା ଗ୍ରୋଥ ଏଥିରେ ହଉନି କଣ ପାଇଁ କହିପାରିବୁ?
ଜରିରେ ପଶି ରହିଛି।
ଜରରେ ପଇଛି ସେ ତ ଗଛରେ ପତା ମାନେ।
କେଶପୁର ପଳେଇବ।
ଆମ ଯୋଉ କାଳିଆ ଭାଇ କହୁଛି।
ତମ ଭାଇଟା ଭାରି ଗୋରାଟା ତ, ମୋ ଭାଇଟା କଳା ଆଉ।
ହେଇ ଭାଉଜ ଆଇଲା ପରେ ତା ଭାଇ ନାଁରେ କହୁଛୁ ତ ତାର ବୁଲେଇକି ସେ ପୋଖରୀ ଭିତରେ ପୁରେଇ ଦବ ଏକାଥରେ। ଆରେ କେନ ହେ ଗାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ପାଖାପାଖି 3-4 ଦିନ ହେଲା ବ୍ଲଗ୍ ଆସୁନି। ଆପଣ ତ ଭାବୁଥିବେ ଯେ କି ତମ ଭାଇ କୁଆଡ଼େ ହଜିଗଲା। ସେମିତି କିଛି ବି ନାହିଁ। ତ ଟିକେ ବ୍ୟସ୍ତ ରହିଯାଉଥିଲି, ବ୍ଲଗ୍ କରିପାରୁନଥିଲି, କାହିଁକିନା ତମ ଭାଉଜକୁ ନେଇକିନା ପାଖାପାଖି 4-5 ଥର ଖାଲି ଅଲଗା ଅଲଗା ଗୁଣିଆ ପାଖକୁ ଯାଇକି ଆସିଲିଣି। ତ ଟିକେ ଟିକେ ଏବେ ସେ ଭଲ ଅଛି, କାହିଁକିନା ଯେହେତୁ ସେ ତ ଡେଉରିଆ ଲାଷ୍ଟ ଟାଇମ୍ ଦେଖେଇଥିଲି ଆପଣଙ୍କୁ, ସେଇ ଡେଙ୍ଗୁରିଆ ଟିକେ ଏବେ ଭଲ ଅଛି। ତ ବର୍ତ୍ତମାନ ସକାଳୁ ଉଠି ଦେଖିଲା ବେଳକୁ ଜଳିଖିଆ ଫଳିଖିଆ କିଛି ନାହିଁ, ଅଲରେଡ଼ି ସବୁ ତିଆରି ହେଲେ କ'ଣ ନା ଭାତ ଆଇଟମ୍ ଉପରେ ସବୁ ତରକାରୀ ଫରକାରୀ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇଠି, ଇଏ କ'ଣ ଆଜି ଆଇଟମ୍ କ'ଣ ଆଜି?
Soybean.
Soybean, then next?
Then next ଶାଗ ଭଜା।
କାଇଁ? ହଁ, ଶାଗ, ହଁ। ଇଏ କ'ଣ ହବ? ଏଇଟା କ'ଣ ହବ?
ସେଟା ସୋୟାବିନ୍ ପାଇଁ ଆଳୁ ପଡ଼ିବ ତା ଦେହରେ।
ଆଚ୍ଛା, ହଉ। ତ ଇଏ ଗୋଟେ ପିଲା, ବର୍ଷା ଯୋଉ ଭଳିଆ ହଉଛି, ତାର ଯାଇକିନା କଙ୍କଡ଼ା ଗୋଟିଆରେ ବ୍ୟସ୍ତ। କଙ୍କଡ଼ା କ'ଣ ତତେ ଦବ, ତୁ ଖାଇବୁ ନା କ'ଣ ବୋଉ? କଙ୍କଡ଼ା କ'ଣ ତୁ ଖାଇବୁ ନା କ'ଣ? ଆଁ, ତା ହାତ ପୁରା ଆଇଁଷିଆ ଗନ୍ଧଉଛି। କଙ୍କଡ଼ା ଗୋଟେଇନି ଖାଇଯିବ ଦେଖେ।
କଙ୍କଡ଼ା ଗୋଟେ ତତେ ତଣ୍ଟି ଆଣିବାରେ।
ଓ ହୋଇ ଦେଖ, ଓ ହୋଇ, କଙ୍କଡ଼ା ଇଏ କ'ଣ?
ଆମର ପୋଖରୀ ବାହାରି ଯାଉଛି।
ଏଉଠୁ ଭଲ ଭଲ ଆଉ ହଣା ହଣା ଆଉ ଏଇଠିକା ଆଉ କିଏ ଗୋଟଉଛି? ତ 2 ଦିନ ହେଲେ ବର୍ଷା ବି ଏତେ ଜୋର ହେଉଛି, ମାନେ ଅଲଗା ଟାଇପ୍ର ପୁରା ବର୍ଷା, ପୁରା ପାଣି କାଦୁଅ ଦେଖିପାରୁଥିବ, ଦୁଆର ମୁହଁ କୋଉଭଳିଆ ହେଇଛି, ନାସନା ବାସନା ହେଇକିନା। ଯିବା ଯିବା, ଆଣିବାକୁ ଯିବା ଚାରା। କୋଉଠି ଲାଗିବ, କୋଉଠି?
ଆମ ସେପଟେ ସଫା ହେଇଛି, ସେପଟେ ଲାଗିବ।
ତ ଆମର ଏଇ ଘର ସାଇଡ଼ଟା ସଫା ହେଇଛି, ଏଇଠି ଚାରା ଲାଗିବ। ଆପଣଙ୍କୁ ଦେଖାଉ, ଦେଖନ୍ତୁ ଆମ ଘର ସାଇଡ଼ରେ କେତେ ସ୍ପେସ୍ ଦେଖିପାରୁଥିବେ। ତ ଏଇଠି କ'ଣ ହବ ନା ଚାରା ଲାଗିବ। ସେ ପୁଣି କ'ଣ ନା ଯେଉଁଟା ଆମର ଆଲୋ ଯେଉଁଟା ଆମର ଗୁଆ ଗଛ, ତ ଗୁଆ ଗଛ ଲାଗିବ। ତ ଏଇ ବର୍ଷା ପାଗଟା, ମାନେ ଚାଷ ଆରମ୍ଭ ହେଇଗଲା, ଏଇ ପାଗରେ ଆମେ ମାନେ ଲଗେଇଦେବୁ, ତାହେଲେ ସେଟା କ'ଣ ହେବ, ଜିନିଷଟା ପୁରା ରହିବ ଲାଷ୍ଟିଂ। ମାନେ କ'ଣ, ମାନେ ଗାଈ ଛେଳି ଫେଳି କିଛି ଯିବାର ନାହିଁ କି ବାଛୁରୀ ଖାଇବାର ନାହିଁ। କ'ଣ କହୁଛି? କ'ଣଟା ଫୁସୁର ଫାସୁର ହଉଛ? ଗୋଡ଼କୁ ହାଣିବ ମାନେ ବୁଝିପାରିଲିନି, କ'ଣ ହେଇଛି, କ'ଣ କହୁଛି? ମାନେ ମୁଁ ବୁଝିପାରିଲିନି ସେ କ'ଣ କହୁଛି, କ'ଣ ସେ?
ମତେ କହୁଛି ମୋ ଗୋଡ ଯଦି ହାଣିବ ତମେ କେଶପୁର ଗାଁକୁ ପଳେଇବ। ମୁଁ କହିଲି, ମୁଁ କେଶପୁର ଗାଁକୁ ଯିବି, ତମକୁ ସାଡୁ ବିଦା କରିଦେବି।
ଗାଁକୁ ପଳେଇବ, କାହିଁକି ନା କେଶପୁର।
କେଶପୁର ପଳେଇବ।
ଆମ ଯୋଉ କାଳିଆ ଭାଇ କହୁଛି।
ତମ ଭାଇଟା ଭାରି ଗୋରାଟା ତ, ମୋ ଭାଇଟା କଳା ଆଉ।
ମୋ ଭାଇ ତମ ଭାଇ?
ହଁ, ମୋ ଭାଇ ତମ ଭାଇ।
ତମ ଭାଇ କି ଆଣନ୍ତୁ ଦେଖିବା, ତମ ଭାଇ କେମିତି ଗୋରା ଦେଖାଯାଏ।
ରାମଚନ୍ଦ୍ର ଆଉ ରାମ ଭଣ୍ଡାରୀ। ତମ
ତମ ଭାଇ ଏଇ ଭିଡ଼ିଓ ଦେଖିଲେ ତ କାନ୍ଦିବ।
କଣ ହେଇଛି?
ତମ ଭାଇ ଏଇ ଭିଡ଼ିଓ ଦେଖିଲେ କାନ୍ଦିବ।
ମୋ ଭାଇ କାନ୍ଦିବ, ମୋ ଭାଇ କାନ୍ଦିବ ତ ଟିକେ ରୁହ, ରୋଷେଇ କରିସାରିଲେ ତମେ କାନ୍ଦିବ। ନ କନ୍ଦେଇକି ଆସା, ମୋ ନାଁ ରିତୁ।
କଣ କଣ?
ନ କନ୍ଦେଇ ତମକୁ ମୋ ନାଁ ରିତୁ।
ନ କଣ ମୋ ପାଟି ବସିନି।
କନ୍ଦେଇବି ଏଇଖିନା, କନ୍ଦେଇବି।
ମତେ କନ୍ଦେଇବ? କନ୍ଦାଉନି କେମିତି ଦେଖିବା।
ଦେଖିବ, ମୁଁ ଯାଏ।
ହେଇ ଭାଉଜ ଆଇଲା ପରେ ତା ଭାଇ ନାଁରେ କହୁଛୁ ତ ତାର ବୁଲେଇକି ସେ ପୋଖରୀ ଭିତରେ ପୁରେଇ ଦବ ଏକାଥରେ, ପୁରା ଟେକି ଫୋପାଡ଼ି ଦବ ଏକାଥରେ ପୋଖରୀ ଭିତରେ। ତୁ ତା ଭାଇ ନାଁରେ କହୁଛୁ ମାନେ ତ ସେ ଛାଡ଼ିବନି, ବୁଝିପାରୁଛୁ? ହେଇ ମୁଁ କହିଲି ତା ଭାଇ ନାଁରେ କହୁଛୁ ମାନେ ସେ ଛାଡ଼ିବନି ହେଲା।
କଣ କରିବ? ହଁ? ରାତିରେ ତ ଘରକୁ ଆସିବ, ରାତିରେ ଘରକୁ ଆସିବ। ଆଶା ଏଇଥିରେ ବାଡ଼େଇବି, ଗାଧେଇ ସାରିନି, ଏଇଥିରେ ଫୋପାଡ଼ି ଚିନି ନାମ।
ସେ ଯୋଉ ଦୌଡୁଛି କାଦୁଅରେ ଦେଖେ, ଯୋଉ କାଦୁଅ ନାହିଁ, ସେ ଯୋଉ ଚପଲ, ଶୁଣୁ, ସେ ଯୋଉ ଚପଲ ପିନ୍ଧିନି,
ଏଇଟା ଏମିତି କେମିତି ହେଲା? ବୋଉ, ବୋଉ, ଦେଖ, ଆଶା ଫୋପାଡ଼ି ଭାଙ୍ଗିଦେଲା। ଦେଖ, ଦେଖ, ଏଇଟା ବଙ୍କା କରିଦେଲା। ଦେଖ, ଆଗରୁ ଭାଙ୍ଗିନି, ଏବେ ତମେ ଭାଙ୍ଗିଲ। ହଉ, ବାପା ଆସନ୍ତୁ, ଦେଖିବି।
ଯୋଉ ଶୁଣୁ, କ'ଣ କହୁଛି ଏଇ, ସେ ଯୋଉ ଦୌଡ଼ୁନି, ସେ ଯୋଉ ଇଏ କାଦୁଅରେ ନିରୁଳା, ମାନେ କ'ଣ କହିଲ, ଆମର ଯୋଉଟା ଆମର ଚିକଟା ମାଟି ନୁହଁ, ଯଦି ପଡ଼ିବ ଏକରେ ସଫା ହେଇଯିବ କାଦରେ।
ବଞ୍ଚିବ ଆଉ ସିଏ।
ଏଇ ପୁଣି ଭାଉଜ ପଡ଼ିଥିଲା।
ତମେ ଦେଖିଥିଲ ମୁଁ ପଢୁଥିଲି?
ଠାକୁର ପୂଜା କରିଥିଲ? ହଁ, କେତେ
ଦେଖିବ, ଏଇଟା ଫୋପାଡ଼ି ଭାଙ୍ଗିଯିବ। ସେଇଟା ଫୋପାଡ଼ି ଗାଧୁଆ ଖାଇବନି, ଆସି ଘରେ ରାତିରେ ଘରକୁ ଆସିବନି। ତମ ବେକଟାକୁ ମୋଡ଼ି ଦେଇ ସେ ପୋଖରୀ ଫୋପାଡ଼ି ନ ଫୋପାଡ଼ି ଦେବି ମନ ଭିତରେ। ମତେ ତମେ ଫୋପାଡ଼ିବ ତମେ।
ଦୌଡ଼ା ଦୌଡ଼ିଲେ କିଏ ପାରିବ?
ପିଆଜଟା ଗୋଳ ଦିଆ।
ଦୌଡ଼ା ଦୌଡ଼ିଲେ କିଏ ପାରିବ? ଚିଡ଼ା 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 ଚିଡ଼ଉନୁ। ଠାକୁର ପୂଜା କରିଥିଲ ଯେ ପଚାର, ଠାକୁର ପୂଜା କରିଥିଲ?
ଠାକୁର ପୂଜା କରିଥିଲ? ହଁ ବା, କେମିତି କଲ? ଫୁଲ ତୋଳିଥିଲ?
ହେଇ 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 ହେଇ, ଆଶା କ ଭାଉଜ ଚିକେନ ପକୋଡ଼ା ଖାଇବ।
ଚିକେନ ପକୋଡ଼ା ଖାଇବ? Chicken pakora, chicken pakora.
65, 65।
65।
65, chicken 65।
Chicken 65 ଖାଇବ?
ଲଲିପପ୍।
ହଁ।
ବିରିୟାନୀ, ବିରିୟାନୀ।
ବିରିୟାନୀ ଖାଇବ?
ତୁ ତ ଚପଲ ପିନ୍ଧେ, ଶୁଣ ଶୁଣ ଶୁଣ, ତୁ ଚପଲ ପିନ୍ଧେ ଦୌଡ଼ୁ, ପଡ଼ିବୁ, କ'ଣ ଅବସ୍ଥା ହବ ଜାଣିପାରୁଛୁ ତ?
କିଛି ହବନି।
କିଛି ହବନି, ସଫା ହେଇଯିବ ଏକାଥରେ, ଏକାଥରେ ସଫା ହେଇଯାଇଥିବୁ।
ଏକୁଟାରେ ଯୋଉ ଥୁଆ ହେଇନି କତା, ଅନାଉନି, ଅନା କତା ଥୁଆ ହେଇଛି।
ଚୋଟେ ଦେଇଦେବି।
ଏଇଠିକି ଆସ, ଆସୁନ, ଆସୁନ। ଏଇ ତମେ ଏଇଠିକି ଆସୁନ। ଏଇଠି ଏଇ ଏଇ ଏଇ।
ସିଏ କ'ଣ କହୁଛି କ'ଣ ଆଶା ତତେ? କୁଆଡ଼େ ଗଲା, କୁଆଡ଼େ ସିଏ? ଓଇ, ତୁ ଭାଉଜ ସାଙ୍ଗେ ଲାଗୁଛୁ କାହିଁକି?
ଆଶା କୁଆଡ଼େ ବନେଇଲୁ?
ସେ ଖାଲି ଲାଗୁଛି ଖାଲି ଭାଉଜ ସାଙ୍ଗରେ, ଭାଉଜ ମୋ ମୁଣ୍ଡ ଖରାପ କରୁଛି। ହଁ, ଭାଉଜ ଏଇଠି, ଏଇଠିକି ଆସିବୁନି, ଏଇଠି। ଏଇଟା କ'ଣ କହିଲାଣି ପୁଣି ତୋ ଭାଇ ନାଁରେ।
ମୋ ଭାଇ ଆଉ ତମେ, ମୋ ଭାଇ ଆଉ ତମେ, ତମ ଭାଇ କଥା ଛାଡ଼।
ଭାଇ ତ ପୁରା କାଳିଆ ମଜା।
ହଁ? ତମେ ଭାରି ଗୋରା, ତମେ ଭାରି ଗୋରା।
ମୋ ଭାଇକି ଦେଖ।
ମୋ ଭାଇ ଗୁହକୁ ସରି ହବ ତମେ ଗୁହ।
ରୋଷେଇ କରୁଛୁ, ଗୁଅ ଫୁଅ କଥା କହୁଛୁ, ଛି।
ମୋ ଭାଇ ଗୁହକୁ ତମେ ସରି ହବ?
ତାକୁ ଜାଣି ତାକୁ ଟେକିକି ନେଇ ଆସିବୁ, ସୁଧା ଟେକିକି ନେଇ ଆସିବୁ ଆଡ଼ୁ ପୁରା। ଆଇଲା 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 ଆଇଲା।
ହଁ, କାହିଁ ତମକୁ ଟେକି ପାରିବିନି? ତମେ କଣ? ଏଇ କବାଟ ଖୋଲା ଆଶା। କାହିଁ ସେ ଛେପରେ ମୋ ସହିତ ଲାଗିଛ କହିଲ?
ସେ ଲାଗିବାକୁ ନାହାନ୍ତି, ସେ ତାର ଲାଗୁଛି ଆଉ କଣ?
ଟେକିବି।
ତା ଟେକି ନେଇ ଆସି ଫୋପାଡ଼ି ଦେବୁ ବୁଲେଇକି ଏକାଥରେ।
ସେ ଲାଗୁଛ।
ଟେକି ପାରିବ?
କାହିଁ ଟେକି ପାରିବିନି? କଣ କି ଟେକି ପାରିବିନି?
ପଡ଼ି ପଡ଼ିବ ପଡ଼ିବ ଆଉ ସେ।
ସେତେବେଳେ ଲାଗିଛ।
ମୁଁ ତମ ଗୋଡ଼ ଧରିକି ପକେଇଦେବି ଥରେ।
ମୋର ପଇସା ନାହିଁ, ଗୋଡ଼ ଫୋଡ଼ ଧର।
ମୋର କଣ ପଇସା ଅଛି?
ପଇସା ପତ୍ର ନାହିଁ, ଗୋଡ଼ ଫୋଡ଼ ଧର ନା।
କୁଆଡ଼େ ଯାଉଛ? ଯାଉଛ କୁଆଡ଼େ?
ହଁ।
ଯାଉଛ କୁଆଡ଼େ?
ଯାଉଛି କୁଆଡ଼େ? ତମର ପୁରା ବୁଲୁଛି ତ ସକାଳୁ ଯାଇ ମାଛ ଗୋଟଉଛି ରାସ୍ତା।
ମାଛ କଙ୍କଡ଼ା ଗୋଟଉଛି, ମାଛ କଙ୍କଡ଼ା।
ଟିକେ କାକୁନା ଭାଉଜ ହେଲେ ଖୁସି ହୁଅନ୍ତୁ।
ଯାଉଥିଲି ନା, ମୁଁ ତମକୁ କାହିଁକି ଡାକିବି? ତମକୁ କଣ ମାନେ
ଯିବା ବା ଚାରା ଆଣିବାକୁ।
ହଁ, ଯିବା। ତୁ ବାହାରୁନୁ,
ବାହାରିବି କ'ଣ? ଯିବା ତ, ବାହାରିବି କ'ଣ?
ଦଉଦିନ।
କେତେ କୋଟି?
ଅଧ କୋଟି ହେଲେ ଚଳିବ, କୋଟି ହେଲେ ଚଳିବ।
ଅଧ କୋଟି ହବ?
ହଉ ଦେ, ବା ବା 800 900 ଭିତରେ ଦେଖିବ।
ଆଚ୍ଛା, ଯୋଉ ବସିଛି ଏଇଟା କ'ଣ?
ଆଶା।
ଏଇଟା ବସିବା ଜାଗା? ତୁ କହ। ନା ନା, ତୁ କହ, ମୁଁ କହିବିନି, ତୁ କହ।
ଏ ତଳେ ଦେଖିଛୁ? ଓଏ, ଏଇଟା ହଉଛି କି କାଚ, ଟିକେ ଦେଖେ। ବାବୁ ବସଉଛି। ଏ ଜିନିଷଟା କୋଉଟା? ତୋ ବୁଦ୍ଧି ଘର ନୁହଁ ନା?
ବୁଦ୍ଧି ଘର ଶୂନ।
ବୁଦ୍ଧି ଘର କିଏ ପୁରା ପିତା ଗଛ ବସି ଦେଇଛି। ଲେମ୍ବୁ ନୁହଁ, ପିତା ବସି ଦେଇଛି ବୁଦ୍ଧି ଘର।
କିତନେ ବାଟ ଗଲା। ଶାଗଟା ଶେଷକୁ କରିଥିଲେ ଖାଇବାଟା ଭଲ ଲାଗିଥାନ୍ତା।
ଶାଗ ସଇଲା।
ନା ବୋଉ? ହଁ।
ମାଉସୀ ଭଳିଆ ପୁରା ଆଜି ବେଳା ବେଳି ପୁରା ପିଠା ପିଠା କରି।
ନା, ସେ ପଢିବ ପଢିବ ବୋଲି ସେ
ଯା ପଳେଇବ।
ଯୋଉ ଇଏ ଶାଗଟା ପୁରା ଶେଷକୁ କରିବ, ଖାଇବାକୁ ଭଲ ଲାଗିବ।
ଯିବ ଆସିବ।
ଶାଗଟା ଭଲ ଲାଷ୍ଟକୁ କଲେ ଭଲ ଲାଗିବ ଟେଷ୍ଟ, କାହିଁକିନା ଗରମ ଗରମ ଭଲ ଲାଗିବ। ଥଣ୍ଡା ହେଇଗଲା ପରେ ଯେକୌଣସି ଶାଗ ହେଲେ ସେ ଭଲ ଲାଗିବନି ଆଉ।
ତମେ ଖାଇବ ଦେଲେ।
ଖାଇବା କଥା ମୁଁ କହୁନି।
ଖାଇବ, ମୁଁ ଖାଲି କରିଦେଇ
ଆଉ ଟିକେ ଗରମ କରିଦେଲେ ଆସିବ।
ସେ ବୈଠକ
ନାଇଁ।
ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ଖାଲି ବୁଲୁଛି ସକାଳୁ, ଖାଲି ସଜ ହେଇକି ସ୍କୁଲ ଯାଉଛି।
ହୁଁ, ଆଉ ଚୁଟିରେ ସାମ୍ପ ମାରୁନି, କିନ୍ତୁ ସରମ ମାରି ଦଉଛି।
ସେରମ ମାରି ଦଉଛି। ମୋ ସିରମ ସବୁ ସାରି ଦେଇଛି ମାରିକି।
ଚୁଟିରେ ସାମ୍ପ ମରା ହଉନି, କିନ୍ତୁ ସରମଟା ମରା ହଉଛି।
ସାମ୍ପ ମରା ହଉନି, ସେ ବିୟର ସାମ୍ପୁ କିଏ ମାରୁଛି?
ବିୟର ସାମ୍ପ ମାରୁଛି।
ଆଉ ମୁଁ ମାରୁଛି।
ତୁ ମାରୁଛୁ?
ମୁଁ ସେ ସାମ୍ପୁ ମାରେ।
ତମେ ମତେ ଦେଲ।
ଓ ଭାଇ, ତୁ କୋଉଦିନ ଦେଇଛୁ ପୁଣି ମୋ ସାମ୍ପ ତାକୁ?
କହିଲା ସାମ୍ପୁ ଅଛି ଭାଉଜ ଦିଅ, ମୁଁ ଆଉ ତାକୁ କଣ କରିବି?
ତମେ କହିଲନି ସେଇଠି।
ସେ ସାମ୍ପୁଟା ନେଇଥିଲ କୋଉଠୁ?
ଏଇଠି।
ଆମେ ଡ୍ରର ଥୋଇଲେ।
ମୋର ମନେ ଅଛି।
ତମର କାହିଁକି ଏତେ ମନ ନାହିଁ? ତମେ ବୁଲା ମନ କାହିଁକି ଏତେ ହେଇଛ? ପାଠ ସାଠ ତ ପଢୁନ, କାହିଁକି ଏତେ ବୁଲା ମନ ହେଇଛ?
ତ ବର୍ତ୍ତମାନ ତମେ ତମର ରୋଷେଇ କର, ଓକେ। ଆମେ ଯାଉଛୁ କୋଉଠିକି? ଯାଉଛି ଚାରା ନେଇକି ଆସେ। ତ ମୁଁ ବର୍ତ୍ତମାନ ଯାଉଛି। କ'ଣ କହୁଛ? ଇସ୍କ ଏତେ ଗେଲାରେ କ'ଣ ପାଇଁ ସେ ହସ ଫୁଲି ଯାଉଛି ବା ଜାଣିପାରୁନି ତ। ସମସ୍ତେ ମନା କରୁଛନ୍ତି, ହାଇସ କରୁଛନ୍ତି ଫୁଲି ଯାଉଛି ବୋଲି। ଛୋଟଠୁ ବଡ଼, ବଡ଼ଠୁ ବୁଢ଼ା ସମସ୍ତେ କହୁଛନ୍ତି ଫୁଲି ଯାଉଛି ବୋଲି।
ବଡ ଆଣିବା ଦରକାର ନାହିଁ, ଛୋଟ।
ଆଶା ଭାଉଜ ଫୁଲି ଯାଉଛି ନା ପତଳା ହେଇଯାଉଛି? ପଇସା ରଖିଛୁ, ମୁଁ ଚାରା ପାଇଁ ଯିବି, ଭାଉଜ ନିଅ ଗୋଟା ଗୋଇଠା ପକେଇବି ଯେ ଦେବେ।
ତମେ କହିଲ 10 ଟଙ୍କା।
ମୁଁ ନନାକୁ କହିପାରିବିନି।
ଆଉ ମୁଁ ନନା ଦବ, ମୁଁ ନନା 10 ଟଙ୍କା ଦେବିନି ଜାଣି।
ଆ ଦିଅ ପଇସା।
ଆଚ୍ଛା, ରଖିଥାଅ, ଛାଡ଼। ଯୋଉ ଶୁଣୁ, ତମେ ଥାଅ, ମୁଁ ଘରୁ ଯାଉଛି, ନେଇକି ଆସେ। କ'ଣ କ'ଣ?
କଣ ଆଣିବ ମୁଁ ଜାଣେ।
ଚାରା ନେଇକି ଆସେ। କ'ଣ ହେଇଛି?
ସେଇ ଯୋଉ ଆଇସ୍କ୍ରିମ୍।
କୋଉ ପଟୁ? ଏଇପଟୁ ବୁଲି ଯା। କୋଉ ଆଇସ୍କ୍ରିମ୍?
ସେଇ ଯୋଉ ସେଇ ଯୋଉଟା।
ଲାଇଟ୍ ହଉନି।
ଏଇ ଦେଖ, ପଇସା ଦେଇଦେଲି।
ସେଇ ଯୋଉଟା।
ପକେଟ କ'ଣ ପଇସା ପୁରଉଛୁ ନା ନେଲୁ?
ପୁରେଇଲି। ମୋର ପଇସା କଣ?
ନେଇକି ଆସେ।
ମୁଁ ତ ଯାହା କହିବା କଥା କହିବି, ଆଣିକି ଦବ।
ଆଇସ୍କ୍ରିମ୍।
ପଇସା କଣ ହବ?
ଆଇସ୍କ୍ରିମ୍ ଅରୁଣ।
ୟେସ୍।
କି ଖୁସି। ତ ବର୍ତ୍ତମାନ ବୋଉ ବର୍ତ୍ତମାନ ଯାଉଛି କୋଉଟା ଚାରା ଆଣିବାକୁ।
ଗୋଟିଏ ଆଣିବ, ଗୋଟିଏ।
ସାଙ୍ଗମାନେ, ଫାର୍ମରେ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ଏଇଟା ଆମର ଚାରା ଯିବ। ଆପଣଙ୍କୁ ଦେଖନ୍ତୁ, ଦେଖିଥିଲେ ତଥାପି ଚାରା ଜାଗାଟା ପୁରା ବଢ଼ିଆ ହେଇଛି ନାଇଁ? ଜାଗାଟା ପୁରା ବଢ଼ିଆ ହେଇନି? ଜାଗାଟା ପୁରା ବଢ଼ିଆ ହେଇନି? ଗଣିତ କେଇଟା ଅଛି, ଏକାଥରେ ସବୁ ନେଇଯିବ। ଆଉ ସବୁ ନେଇଯିବ, ଏତିକି ଅଛି।
କିଛିଟା ନେଇଯିବା ବ୍ୟାଗରେ, ଆଉ ବରଂ ପଛ ସେ ଅଟୋ ନେଇଯିବ।
କେଇଟା ନେବୁ ଏବେ? ଆଉ ପାଞ୍ଚ ସାତଟା କାହିଁ ନେବୁ ଏଇଖିଣା? ଆଉ ନା, ଆମ ଇଏ କାଦୁଅ ମାଦୁଅ ହବ ନେଲେ ବା। ବର୍ତ୍ତମାନ ଇଏ କେତେ? ଇଏ ଅଳ୍ପ ଅଛି ଭାଇ, ଇଏ ବେଶୀ ନାହିଁ।
ବଡ଼ ବଡ଼ ଗୁଆ ଗଛ ଗୁଡ଼ା ଦବ।
ବଡ଼ ବଡ଼ ଗୁଆ।
ହୁଁ, ଛୋଟ ଗଛ ଗୁଡ଼ା ଜମା ଦିଅନି। ଯୋଉଟା ଗ୍ରୋଥ ଅଛି ସେଇ ଗଛ ଗୁଡ଼ା ଦବ।
ଗ୍ରୋଥ? ଆରେ ବୁଝିପାରିଲୁନି, ଏଇଟା ଗ୍ରୋଥ ଏଥିରେ ହଉନି କଣ ପାଇଁ କହିପାରିବୁ?
ଜରିରେ ପଶି ରହିଛି।
ଜରରେ ପଇଛି। ସେ ତ ଗଛରେ ପୋତା, ମାନେ ମାଟିରେ ପୋତା ହବ। ସାର ଫାର ଆମର ଦେଲେ, ଖତ ଫତ ଦେଲେ ସେ ପୁରା ଗୋଟାଏ ବର୍ଷ ଭିତରେ ସେ କୁଆଡ଼େ ବଢ଼ିଯିବ।
ବଡ଼ ଗଛ ଦିଅ, ଛୋଟ ଗ୍ରୋଥ ଯୋଉଟା ନାହିଁ ସେଗୁଡ଼ାକ ତାକୁ ହିସାବରେ।
କାମ କରୁନୁ।
ବାଛି ଦିଅନି ଏପଟୁ, ଆମେ ପୁଅ ନେଇକି ଆସିବ, ତମେ ବାଛି ଦେଲ।
ବାଛି ଦେବ କି ନହେଲେ ଟିକେ?
ନା, ଏଇକି ବସା ହବନି, ତମେ ଜିନିଷ ନେବ, ଆମେ ବାଛି ଦେଇଦେବୁ।
ମୁଁ ବା କହିଲି ପଇସା ଦେଇଦେବି ନହେଲେ, ସେ ମନା କରୁଛନ୍ତି।
ନା, ପଇସା ତ ନାହିଁ।
ବର୍ଷା ତ ପ୍ରବଳ ଜୋର ପକେଇଲାଣି। ତ ବର୍ତ୍ତମାନ ଆମର ଏଇ ଏତିକି ଚାରା ଯିବ। ଆମେ ବର୍ତ୍ତମାନ ପଳେଇବୁ କୋଉଠି ନା ଘରକୁ। ଘରକୁ ଗଲା ପରେ ସେଠୁ ଆସିବୁ। ଆଉ ବୋଉ ତତେ ଛାଡ଼ି ଦେଇକିନା ମୁଁ ଅଟୋରେ ପଳେଇ ଆସିବି, ଅଟୋ ନେଇକି ପଳେଇ ଆସିବି, ନେଇଯିବେ ମା।
ମାପିଦେବା, ମାପି ଦେଇକି ଯାବା, କେତେ ଫୁଟରେ କେତେ ଲଗାହବ, ତାପରେ ଆସିବ।
ଯିବା ସାଙ୍ଗମାନେ। ନର୍ସରୀରୁ ଜଷ୍ଟ ଆସିକି ପହଞ୍ଚିଲୁ ଘରେ। ଖାଇବା ପାଇଁ ବଢ଼ା ହେଇଯାଇଛି, ଆପଣ ଦେଖନ୍ତୁ। ଭାତ ଆଉ ସୋୟାବିନ୍, ଟମାଟର ପଡ଼ିଛି, ହଁ, ସୋୟାବିନ୍, ଆଳୁ, ପୋଟଳ ତରକାରୀ, ଏପଟେ ଶାଗ। ବୋଉ ତାର ପଖାଳ ଖାଇବ ଆଉ ଖାଇବ। ତ ଅଲରେଡ଼ି ମୋର ଖିଆପିଆ ସରିଗଲା। ତ ଏଇ ଥିଲା ଆଜିର ବ୍ଲଗ୍। ଦେଖା ହେବା କାଲି।